ନମାମି ପ୍ରାଚୀ ନମାମି ନଦୀ ମାତୃକାରେ ଆଜି ଆପଣମାନେ ଏଇ ଯେଉଁ ସୁନ୍ଦର ମ୍ୟୁଜିୟମ୍ ଦେଖୁଛନ୍ତି, ଯାହାକି ଗୋଟେ ବିସ୍ମୟ ପ୍ରାଚୀ କୂଳର। ଆପଣ ଯଦି ପ୍ରାଚୀ କୂଳରେ ଆସିବେ, କଟକ ସଦର ନିର୍ବାଚନ ମଣ୍ଡଳୀର ପ୍ରତାପ ନଗରୀ 58 ନମ୍ବର ୱାର୍ଡ଼, ସେଠି ମା ଧାକୁଲେଇଙ୍କ ପୀଠରେ ଆପଣମାନେ ଦର୍ଶନ କରିବେ ଯେ ପ୍ରତାପ ନଗରୀର ଯେତେବେଳେ ଜମି ଚାଷୀମାନେ ସେ ଜମି ଚାଷ କରୁଥିଲେ, ସେଠି ବହୁତ ଦୁର୍ମୂଲ୍ୟ ସେଠି ପାଇଛନ୍ତି ଜୈନ ଧର୍ମର ତୀର୍ଥଙ୍କରମାନଙ୍କର ବହୁତ ଦୁର୍ମୂଲ୍ୟ ବିରଳ ପ୍ରତିମୂର୍ତ୍ତି, ଯାହାକି ଓଡ଼ିଶାରେ ଗୋଟେ ବିସ୍ମୟ ସୃଷ୍ଟି କରୁଛି ପ୍ରତାପ ନଗରୀ, ଯେଉଁଠି ମା ଧାକୁଲେଇଙ୍କ ପୀଠ ଅଛି। ଆଜି ସେଠି ଗୋଟେ ସୁନ୍ଦର ଜୈନ ତୀର୍ଥଙ୍କରମାନଙ୍କର ଏଠି ଗୋଟେ ମ୍ୟୁଜିୟମଟେ ଅଛି। ଏ ମ୍ୟୁଜିୟମରେ ଋଷଭନାଥଙ୍କ ଠାରୁ ପାର୍ଶ୍ୱନାଥଙ୍କ ଠାରୁ ବହୁ ପୁରାତନ ଜୈନ ଧର୍ମର ତୀର୍ଥଙ୍କରମାନଙ୍କର ମୂର୍ତ୍ତିମାନ ଏଇ ମ୍ୟୁଜିୟମରେ, ଯାହା ଏ ଗ୍ରାମରୁ ସଂଗୃହୀତ ହେଇଥିଲା, ତାକୁ ରଖିକିରି ଗୋଟେ ମ୍ୟୁଜିୟମ କରାଯାଇଛି। ପୁଣି ଏଇଠି ଆପଣ ଦେଖିବେ ଲକ୍ଷ୍ମୀ ନାରାୟଣ ମନ୍ଦିର, ସୁନ୍ଦର ଲକ୍ଷ୍ମୀ ନାରାୟଣ, ମା ଲକ୍ଷ୍ମୀ ଭଗବାନ ନାରାୟଣଙ୍କର ଜଙ୍ଘ ବା ଉର ଦେଶରେ ବସିଛନ୍ତି। ତେଣୁ ଏଭଳି ଗୋଟେ ପବିତ୍ର ପ୍ରାଚୀନ ଏ ଗ୍ରାମ, ଯେଉଁ ଗ୍ରାମ ମାଙ୍କର ଯେଉଁ ତାଙ୍କର ମହିମା ବା ତାଙ୍କ ପ୍ରତାପ, ତାଙ୍କର ଐଶୀ ଶକ୍ତି ବଳରେ ଏ ଗ୍ରାମର ନାମ ପ୍ରତାପ ନଗରୀ ହେଇଛି। ହୃଦୟ ଧକ ଧକ ହେଉଥିଲେ ମଧ୍ୟ ଯେତେବେଳେ ମାଆଙ୍କୁ ଆପଣ ସ୍ମରଣ କରିବେ, ଯେଉଁଠି ସିଏ ଆପଣଙ୍କର ଆକୁଳ ବେଦନାକୁ ଦୂରୀକରଣ କରିବେ, ଆପଣ ଧକ ଧକ ହୃଦୟକୁ ଭିତରେ ସେ ଭୟଠାରୁ ନିର୍ଭୟ ଆଡ଼କୁ ନେଇଯିବେ। ସେ ହେଉଛନ୍ତି ମା ଧାକୁଲେଇ। ତ ନିଶ୍ଚିନ୍ତ ରୂପେ ଆମେ ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ASI ଡିପାର୍ଟମେଣ୍ଟକୁ ଆହ୍ୱାନ ଦେବୁ ଯେ ପ୍ରତାପ ନଗରୀ ଗ୍ରାମକୁ ଗୋଟିଏ ହେରିଟେଜ୍ ଭିଲେଜ ରୂପେ ରାଜ୍ୟ ସରକାର ଘୋଷଣା କରନ୍ତୁ। ଏହା ହେଉଛି ଆମର ଆହ୍ୱାନ ପ୍ରତାପ ନଗରୀରୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ନମାମି ପ୍ରାଚୀ, ନମାମି ନଦୀ ମାତୃକା। ନମସ୍କାର।